ଆମର ପାଖାପାଖି ଯାହା ଏବେ ଅପଡ଼େଟ୍ ଅଛି, 350 ପିଲା ପାଖାପାଖି ଯୋଗ ଦେଇଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା ବୋଧହୁଏ 500 କ୍ରସ୍ କରିଯିବ। ଆଉ ସ୍କାଉଟ୍ ମାଷ୍ଟରମାନେ ସେମାନେ ପାଖାପାଖି 100 ଉପରେ ଯୋଗଦାନ କରିଛନ୍ତି। ତେଣୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଶିକ୍ଷଣୀୟ କାର୍ଯ୍ୟକ୍ରମ, ଆନନ୍ଦମୟ ଶିକ୍ଷା ଏଠି ହେବ। ଆପଣମାନେ ସବୁ କାର୍ଯ୍ୟକ୍ରମ ଦେଖିବେ। ଏଠି ଆମର ସ୍କିଲୋରାମ ହେବ, ପିଜାଣ୍ଟ ଶୋ ହେବ, ଏକ୍ଜିବିସନ୍ ହେବ। ବଢ଼ିଆ ପିଜାଣ୍ଟ ଶୋଟା ଲାଷ୍ଟ ଦିନ ଦେଖିବେ ଆପଣମାନେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଭିଲେଜ୍ ଫେୟାର, ପିଲାମାନେ ସବୁ ନିଜେ ଜିନିଷ ତିଆରି କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ପରସିବେ। ଆଉ ମୁଁ ଯେତେବେଳେ ସ୍କାଉଟ୍ ମାଷ୍ଟର ଥିଲି, ମୁଁ କ୍ୟାମ୍ପକୁ ପିଲାଙ୍କୁ ନେଇକି ଯାଏ। ଆଜି ମୋତେ ସୁଯୋଗ ମିଳିଛି, ଭଗବାନ ସୁଯୋଗ ଦେଇଛନ୍ତି। ଏ କ୍ୟାମ୍ପଟାକୁ ମୁଁ ନିଜେ ଆଜି ଅର୍ଗାନାଇଜ୍ ଆମେ ସମସ୍ତେ କରୁଛୁ। ତେଣୁ ବହୁତ ମୁଁ ଖୁସି ଅଛି।
37ତମ ସ୍କାଉଟ ଆଉ ଗାଇଡ଼ର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଅଛି। ଏଥିରେ ସମସ୍ତ ଢେଙ୍କାନାଳ ଜିଲ୍ଲାର ପ୍ରାୟ ଆଜି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଗଣ ପହଞ୍ଚି ସାରିଲେଣି। ଆହୁରି ମଧ୍ୟ ଆସି ପହଞ୍ଚିବେ। ସେମାନଙ୍କର 3 ଦିନ ଧରି କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭିନ୍ନ ପ୍ରକାର ସ୍କାଉଟ ଆଉ ଗାଇଡ଼ର କାର୍ଯ୍ୟକ୍ରମ ରହିବ। ପିଲାମାନେ ପ୍ରଶିକ୍ଷଣ ଶିକ୍ଷଣ କରିବେ ଏବଂ ତାଙ୍କର କିଛି ପ୍ରୋଗ୍ରାମ ବି ଆହୁରି ଅଛି। ଯେଉଁମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ତାଙ୍କ ଉପରେ ବି ଟ୍ରେନିଂ ଅଛି। ବହୁତ ସଂଖ୍ୟାରେ ପୁରୁଷ ପିଲାମାନେ ଏବଂ ବାଳିକା ପିଲାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବହୁତ ତାଙ୍କର ଗାଇଡ଼ର ଲିଡ଼ର ଟିଚରମାନେ, PT ଟିଚରମାନେ ଏବଂ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ ଆମ ଅଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କେମିତି ପାଳନ କରାଯିବ ଏବଂ ପିଲାଙ୍କର ସୁରକ୍ଷା ଏବଂ ତାଙ୍କର ଖାଦ୍ୟ ପାନୀୟ ସମସ୍ତ ପ୍ରକାର ବ୍ୟବସ୍ଥା ଅତି ଉଚ୍ଚକୋଟୀର ହୋଇଅଛି। 3 ଦିନ ଧରି ସରିଲା ପରେ ପୁଣି ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ, ତାପରେ ଆମେ ପୁଣି ଆଲୋଚନା କରିବା।
ଆଜି ଆମର ଜିଲ୍ଲାର ଏଇ ବିଦ୍ୟାଳୟର ପ୍ରାଙ୍ଗଣରେ 37ତମ ସ୍କାଉଟ ଗାଇଡ଼ର କ୍ୟାମ୍ପୋରି ଅନୁଷ୍ଠିତ ହୋଇଛି। ଉଦ୍ଘାଟନ ଉତ୍ସବ ସରିଛି। ଏଇଟା ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଚାଲିବ। ପିଲାମାନେ ବିଭିନ୍ନ ପ୍ରକାର ତାଙ୍କର କୌଶଳ ଏଠି ଦେଖିବେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ତମ୍ବୁ ସବୁ ପଡ଼ିଛି। ପିଲାମାନେ ସେଠି ରହିବେ, ବହୁତ ଏନ୍ଜୟ କରିବେ। ଆଉ ବିଗତ 2 ବର୍ଷ ଆମର ଏଇ ଢେଙ୍କାନାଳ ଜିଲ୍ଲା ରାଜ୍ୟସ୍ତରରେ ପୁରସ୍କୃତ ହେଇଛି। ତେଣୁ ଆମେ ଆଶା କରୁଛୁ ପିଲାମାନଙ୍କର ସ୍ପିରିଟ୍ ବହୁତ ଭଲ ଅଛି। ପିଲାମାନେ ବି ଏଥର ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ କରିକି ଆମ ଜିଲ୍ଲାକୁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିବେ।